ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ମାଇ କିଚେନ୍ ହାଉସ୍କୁ। ରେସିପି ନେଇ ଆସିଛି ଗୋଟେ ଗୁଜୁରାଟୀ ଡିଶ୍ ଢୋକଲା, ବେସନ କା ଢୋକଲା। ଏଠି ମୁଁ ଗୋଟେ କପ୍ ନେଇଯାଇଛି, ଦେଖନ୍ତୁ, ଗୋଟେ କପ୍ ବେସନ ନେଇଯାଇଛି ପୁରା ଫୁଲ୍। ଆକୁ ମୁଁ ଛାଣିକି ମାନେ ଚଲେଇକି ନେଇଯାଇଥିଲି। ଆଉ ଏଠି ମୁଁ ସୁଜି ନେଇଛି, ଏଠି ମୁଁ ଚିନି ଟିକେ ନେଇଛି, ଏଠି ହେଙ୍ଗୁ ନେଇଛି, ଆଉ ଏଠି ଲୁଣ ନେଇଛି, ଆଉ ଏଠି ଗୋଟେ ଇନୋ ନେଇଛି। ଆଉ ଢୋକଲାକୁ ଆମେ ତଡ଼କା ଦେବା ପାଇଁ ତଡ଼କାର ପ୍ରିପାରେସନ୍ ବି ମୁଁ ଏଠି କରିଦେଇଛି। ଏଠି ମୁଁ ସୋରିଷ କିଛି ନେଇଯାଇଛି, ଏଠି ଭୃସଙ୍ଗ ପତ୍ର ନେଇଯାଇଛି, ଆଉ ଏଠି କଞ୍ଚା ଲଙ୍କା କାଟିକି ନେଇଯାଇଛି, ଏଠି ଚିନି, ଏଠି ଲୁଣ, ଏଠି ହେଙ୍ଗୁ, ଆଉ ଏଠି କିଛି ତେଲ, ଆଉ ଏଠି ପାଣି ମଧ୍ୟ ଟିକେ ନେଇଛି। ଫାଷ୍ଟ ଏଠି ମୁଁ ପକାଇ ଦେଇଛି 250 ପାଖାପାଖି ହେବ ବେସନ ଇଏ। ତ ଏଇଟା ଗୋଟେ 250 କପ୍ଟେ। ତ ଏବେ ଏଥିରେ ଆମେ ସୁଜି ଏଠି ମୁଁ ହାଫ୍ ଗିନା ନେଇଯାଇଥିଲି, ଏ ହାଫ୍ ଗିନା ପକାଇଦେବା ଆଉ ଆକୁ ଏବେ ମିଶାଇଦେବା ଟିକେ। ଆଉ ଏଠି ମୁଁ ଚିନି ଦେଉଛି, ଢୋକଲା ଟିକେ ମିଠା ହେଲେ ହିଁ ଭଲ ଲାଗେ। ଏଠି ମୁଁ ଟିକେ ହେଙ୍ଗୁ ଆଣିଛି, ଟିକେ ହେଙ୍ଗୁ ପକାଇଦେବା। ଲୁଣ ଟିକେ ଦେବା। ଏଥିରେ ପାଣି ଦେଇକି ଗୋଟେ ଡିରେକ୍ସନରେ ତାକୁ ବୁଲେଇବା, ଯେମିତି ଏଥିରେ କିଛି ଲଙ୍ଗସ୍ ନ ରହିବ ସେଇ ହିସାବରେ। ଆପଣ ଏକାଥରେ ସବୁ ପାଣି ପକାଇବେନି, ଅଳ୍ପ ଅଳ୍ପ ଦେଖି ଦେଖିକି ପାଣି ଦେବେ। ଚାଲନ୍ତୁ ଏବେ ଆମେ ଆକୁ ସବୁ ଭଲସେ ଗୋଳେଇଦେବା। ତେଲ ପକାଇକି ଗ୍ରୀସ୍ କରିନେବି, ତାପରେ ଢୋକଲାକୁ ପକାଇବା ଏଥିରେ। ଦେଖନ୍ତୁ, ମୁଁ ଏଠି ତେଲ ପକାଇଥିଲି, ଏବେ ତେଲକୁ ପୁରା ଭଲ ଭାବେ ଲଗେଇ ସାରିଛି, ଚାରିପାଖରେ ଭଲ ଭାବେ ଲଗେଇ ଦେଇଛି। ଏବେ ଆମେ ଯେଉଁ ଢୋକଲାଟା ପ୍ରସ୍ତୁତ କରିଥିଲେ ଏବେ ୟାକୁ ଏଥିରେ ପକାଇଦେବା। ଏଥିରେ ସବୁତକ ଭଲ ଭାବେ ଦେଇଦେବା। ତାକୁ ଏତିକି ଯେଉଁ ଅଛି ଏଇନା ପୋଛିକି ଏଥିରେ ଦେଇଦେବା। ଦେଖନ୍ତୁ, ମୁଁ ଏଠି କଡ଼େଇ ନେଇଯାଇଛି ଆଉ ଏଠି ବି ଆମର ଷ୍ଟାଣ୍ଡ ଗୋଟେ ରଖିଦେଇଛି। ଆଉ ଏବେ ପାଣି ଟିକେ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ଏଇଟା ଆମର ବସେଇବା। ଦେଖନ୍ତୁ, ଏଠି ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଚାଲନ୍ତୁ ବସେଇବା। ଦେଖନ୍ତୁ, ମୁଁ ଏବେ ବସେଇଦେଲି ଆଉ ଏବେ ଘୋଡ଼ଣୀ ମଧ୍ୟ ଘୋଡ଼ାଇଦେବା। ମୁଁ ବର୍ତ୍ତମାନ ଏଇ ଘୋଡ଼ଣୀ ଏଇ ଥାଳିଟି ଘୋଡ଼େଇ ଦେଇଛି ଆଉ ଇଏ ଚାରିପଟୁ ପୁରା କଭର୍ ହେଇକି ଅଛି। ଆକୁ ଆମେ ଏବେ 15 ମିନିଟ୍ ପାଇଁ ଛାଡ଼ିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏବେ 15 ମିନିଟ୍ ହେଇଯାଇଛି, ମୁଁ ଆମର ଥାଳିଟି ବାହାର କରିଦେଇଛି। ଏବେ ମୁଁ ଗୋଟେ ନିପ୍ ସାହାଯ୍ୟରେ ଦେଖିବି ଯେ ଢୋକଲାଟା ପରଫେକ୍ଟ ହେଇଛି ନା ନାହିଁ। ଦେଖନ୍ତୁ, ନିପ୍ରେ କିଛି ବି ଆସୁନି, ତ ଢୋକଲା ମୋର ପରଫେକ୍ଟ। ତ ଏବେ ଆମେ କ'ଣ କରିବା, ଆକୁ ବାହାର କରିଦେବା। ଏବେ ମୁଁ ତଡ଼କା ତିଆରି କରିବା ପାଇଁ ରେଡ଼ି କରିଦେଲି। ଏଠି ଆଉ ଟିକେ ତେଲ ଦେଇଦେଉଛି, ଅଳ୍ପ ଟିକେ ତେଲ ନେଇଥିଲି। ତେଲଟା ତାତିଗଲାଣି, ଏବେ ସୋରିଷ ପକାଇବା। ଦେଖନ୍ତୁ, ଏବେ ମୋର ସୋରିଷ ଫୁଟିଗଲାଣି। ଏବେ ଏଥିରେ ହେଙ୍ଗୁ ଟିକେ ପକାଇବା। ହେଙ୍ଗୁ ଟିକେ ପକାଇ ସାରିଲା ପରେ ଏଠି କଞ୍ଚା ଲଙ୍କା ରଖିଥିଲି କାଟିକି, ଏଠି ପକାଇଦେବା। ଆଉ ଏଠି ଭୃସଙ୍ଗ ପତ୍ର ପକାଇବା, କିଛି ଲୁଣ ପକାଇଦେବା। ଚିନି ପକାଇ ସାରିଲା ପରେ ଆଉ ଟିକେ ପାଣି ଦେଇଦେବା। ତାକୁ ଫୁଟିବା ପାଇଁ 2-4 ମିନିଟ୍, 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଠି ମୋ ଢୋକଲାଟା ପୁରା ରେଡ଼ି ହେଇଯାଇଛି। ଏବେ ଆକୁ ପିସ୍ ପିସ୍ କରି କାଟିଦେବା। ଦେଖନ୍ତୁ, ଏଠି ମୁଁ ପୁରା ଆକୁ ସବୁ ଢୋକଲା କାଟି ଦେଇଛି। ଏବେ ଯେଉଁ ଆମେ କରିଥିଲେ ତଡ଼କା, ଏବେ ଏଇ ଉପରେ ଦେଇଦେବା। ଦେଖନ୍ତୁ, ଏଠି ମୋ ତଡ଼କା ଆଉ ଚିନି ମିଠା ପାଣିଟା ପୁରା ରେଡ଼ି ହେଇଯାଇଛି। ଏବେ ଆମେ କ'ଣ କରିବା, ଏଥିରେ ସବୁ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ଢୋକଲା ରେସିପିଟି ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ମୋର ରେସିପିଟି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ମଧ୍ୟ ସେୟାର ମଧ୍ୟ କରିବେ। ରହୁଛି, ନମସ୍କାର।